24 ତାରିଖ ପୌର ନିର୍ବାଚନ ସମୟ ଯେତେ ପାଖେଇ ଆସୁଛି, ଭୁବନେଶ୍ୱରରେ ୱାର୍ଡ଼ରୁ ୱାର୍ଡ଼ ବୁଲି ପ୍ରାର୍ଥୀମାନେ ନିର୍ବାଚନ ପ୍ରଚାର କରୁଛନ୍ତି ଏବଂ ଡୋର୍ ଟୁ ଡୋର୍ ବୋଲି ଲୋକମାନଙ୍କୁ ବୁଝାଉଛନ୍ତି। ଆମେ ଆଜି ଜଣେ ଯୁବ କଂଗ୍ରେସ ଜଣେ ଯୁବ ପ୍ରାର୍ଥୀ ମଇଦାନକୁ ଓହ୍ଲେଇଛି ଏବଂ ସେ ଇଞ୍ଜିନିୟର ଚାକିରି ଛାଡ଼ି ଆଜି ଜନସେବା କରିବା ପାଇଁ ମଇଦାନକୁ ଓହ୍ଲେଇଛନ୍ତି। ଆମେ ତାଙ୍କ ସହିତ ପ୍ରତିକ୍ରିୟା ନେବା ଏବଂ କଥା ହେବା ଯେ ଆପଣଙ୍କ ପରିଚୟ ଦେବେ ଏବଂ ଆପଣଙ୍କ ଏଇ ୱାର୍ଡ଼ କେତେ ଗୁରୁତ୍ୱ ବହନ କରୁଛି ଭୁବନେଶ୍ୱର ପାଇଁ ଆପଣ?
ମୋ ନାଁ ସୂର୍ଯ୍ୟକାନ୍ତ ଜେନା। ମୁଁ 31 ନମ୍ବର ୱାର୍ଡ଼ରୁ କର୍ପୋରେଟ୍ ପ୍ରାର୍ଥୀ ପାଇଁ ଠିଆ ହେଇଛି କଂଗ୍ରେସରୁ ଟିକେଟ୍ ନେଇକି। ଆଉ ମୁଁ ଜଣେ ସିଭିଲ୍ ଇଞ୍ଜିନିୟର, 5-6 ବର୍ଷ ଚାକିରି କରିଥିଲି। ଏବେ ଚାକିରି ଓହ୍ଲେଇ ଆସିକି ଲୋକମାନଙ୍କର ସେବା କରିବା ପାଇଁ ଆଉ ମୋ ଗାଁ ମାଟି 31 ନମ୍ବର ୱାର୍ଡ଼, ଏଇଠି ମୁଁ ଜନ୍ମ, ଏଠିକାର ମୋ ପୁତ୍ର, ଏଇ ଜାଗାରେ କେମିତି ଡେଭଲପ୍ ହେବ ମୁଁ ଆସିଛି। ଜମାରୁ କିଛି ଏରିଆ କାମ ହେଇନି। ମୋର ରାଜନୀତିରେ ପଶିବାର ମେନ୍ ରିଜନ୍ ହେଉଛି ଲ୍ୟାକ୍ ଅଫ୍ ଡେଭଲପମେଣ୍ଟ। ଏରିଆରେ ଲୋକଙ୍କ ପାଇଁ କିଛି ବି କାମ ହେଇନି। 15 ବର୍ଷ ତଳେ ଯେଉଁଠି ଥିଲା ସେଇଠି ଅଛି। ନା ରାସ୍ତା ଅଛି, ନା ଡ୍ରେନ୍ ଅଛି, ନା ଭଲସେ ଲାଇଟ୍ ଅଛି। ଗୋଟେ ଗୋଟେ ଜାଗାରେ ଟର୍ଚ୍ଚ ମାରି ଯିବାକୁ ପଡ଼ୁଛି। ଏସବୁ ଜିନିଷ ପାଇଁ ମୋତେ ଟାଣି ଆଣିଛନ୍ତି ଲୋକମାନେ। ଗାଁ ସମର୍ଥକମାନେ ମୋତେ ମିଳିମିଶି କହିଲେ କି ଆପଣ ନିଯୁକ୍ତି କରନ୍ତୁ, ଆଉ ସେମାନଙ୍କର ପ୍ରେମରେ ମୁଁ ଆଜି ଓହ୍ଲେଇଛି। ଆଉ ଯେଉଁ ପ୍ରକାର ମୋତେ ପ୍ରେମ ମିଳିଛି, ମୋତେ ସମ୍ବୋଧନ କରୁଛନ୍ତି, ମୋତେ ସପୋର୍ଟ କରୁଛନ୍ତି, ମୁଁ ନିଶ୍ଚିତ 31 ନମ୍ବର ୱାର୍ଡ଼ରେ କଂଗ୍ରେସ ଆସିବେ ଆଉ ଆମର ମେୟର ପ୍ରାର୍ଥିନୀକୁ ବି ବହୁତ ବହୁତ ସପୋର୍ଟ କରି ତାଙ୍କୁ ଭୋଟ ଦେବେ।
କଂଗ୍ରେସ ପଞ୍ଚାୟତ ନିର୍ବାଚନରେ ପ୍ରଦର୍ଶନ ସମସ୍ତେ ଦେଖିଛନ୍ତି, କିନ୍ତୁ ଭୁବନେଶ୍ୱରର ସହରୀ ଭୋଟର ଟିକେ ଭିନ୍ନ କୁହାଯାଏ। ସେମାନେ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି ବୋଲି ଆପଣ କହୁଛନ୍ତି। ସମାନ କଥା ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ଡୋର୍ ଟୁ ଡୋର୍ ବୋଲି କହୁଛନ୍ତି। ଆପଣଙ୍କୁ କାହିଁକି ଭରସା କରିବେ ପ୍ରାର୍ଥୀ ହିସାବରେ?
ମୁଁ ଗୋଟେ କଥା କହିବି, ଆଜି ବିଜେଡ଼ି ପାର୍ଟି ଯଦି ଜିତି ଆସିଛି ବହୁତ ଏରିଆରେ, କାରଣ ଲୋକମାନେ ଗୋଟେ ଦୁଇଟା ଜିନିଷ ଦେଖୁଛନ୍ତି, ଶଙ୍ଖ ଚିହ୍ନ ଆଉ ନବୀନ ବାବୁଙ୍କ ଚେହେରା। କିନ୍ତୁ ଲୋକମାନେ ଭୁଲି ଯାଉଛି କ୍ୟାଣ୍ଡିଡେଟ୍ ଗୋଟେ ଜିନିଷ ଥାଏ। କ୍ୟାଣ୍ଡିଡେଟ୍କୁ ନେଲା ପରେ ଯାଇକି ତମର ଆସେ ପାର୍ଟି। ଯଦି କ୍ୟାଣ୍ଡିଡେଟ୍ ହିଁ ଠିକ୍ ନୁହଁ, ତାହେଲେ ପାର୍ଟି କ'ଣ କାମ କରିବେ? ଏଠି 15 ବର୍ଷ ହେଲା ବିଜେଡ଼ି ଅଛି, ତମେ ବୁଲି ବୁଲି ଆପଣ ଦେଖନ୍ତୁ କ'ଣ କାମ ହେଇଛି। ଯଦି କ୍ୟାଣ୍ଡିଡେଟ୍କୁ ଆପଣ ଦେଖନ୍ତୁ, ତାପରେ ଚିହ୍ନ। ବିଜେଡ଼ି ଏଇଠି ଶିଖେଇ ଦେଇଛି କି ପଇସା ବଳରେ ଆମେ କିଛି କରିପାରିବୁ। ଆଜି ନହେଲେ କାଲି କଂଗ୍ରେସ ଉଠିକି ଆସିବ। କଂଗ୍ରେସ ଗୋଟେ ପୁରୁଣା ପାର୍ଟି, ସ୍ୱତନ୍ତ୍ର ପୂର୍ବରୁ ବି ରହି ଆସିଛି। ଦେଶ ସ୍ୱତନ୍ତ୍ର ହେଇଛି, କଂଗ୍ରେସ କରିଛି। ଲୋକଙ୍କ ପାର୍ଟି କେବେ ନା କେବେ ସୁଧାରିବ। ଯଦି ମୋ ଭଳିଆ ଯଦି ଯୁବ ଇଞ୍ଜିନିୟର ଆଉ ଶିକ୍ଷିତ ଲୋକମାନେ ପଶି ଆସିବେ, ଭାରତରେ ପୁଣି କଂଗ୍ରେସ ଆସିବ ଆଉ ସମସ୍ତେ କଂଗ୍ରେସକୁ ଭଲ ପାଇବେ ଆଉ କଂଗ୍ରେସ ଠିଆ ହେଇ ରହିବ।
31 ନମ୍ବର ୱାର୍ଡ଼ରେ କ'ଣ ମୁଖ୍ୟ ସମସ୍ୟା ରହିଛି, ଯେଉଁଟା ସମାଧାନ କରିବା ପାଇଁ ଆପଣ ଭୋଟରମାନଙ୍କୁ ଅନୁରୋଧ କରୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଆପଣଙ୍କୁ ସେ ଭୋଟ ଦେବା ପାଇଁ ଆପଣ ତାଙ୍କୁ ଅନୁରୋଧ କରୁଛନ୍ତି?
31 ୱାର୍ଡ଼ରେ ସମସ୍ୟା ଅନେକ, ଗୋଟେ କ'ଣ କହିବି, ଦୁଇଟା କ'ଣ କହିବି, ଖାତା ଲେଖିବା ମୋତେ ପଡ଼ିବ। ଡ୍ରେନ୍ ସମସ୍ୟାରୁ ନେଇକି, ରାସ୍ତା ସମସ୍ୟାଠୁ ନେଇକି, ଆମର ଲାଇଟ୍ ହେଇଗଲା, ଏସବୁ ଜିନିଷ। ଡେଭଲପମେଣ୍ଟ କଥା ତ ମୁଁ ଛାଡ଼ିଦେବି, ସେ ତ ହେଇ ବି ନାହିଁ। ଗୋଟେ ଆମର ଏପର୍ଯ୍ୟନ୍ତ କମ୍ୟୁନିଟି ହଲ୍ ନାହିଁ, ପାର୍କ ନାହିଁ, ଗୋଟେ ଆମର ମେଡ଼ିକାଲ ଡିସ୍ପେନ୍ସରୀ ନାହିଁ। ଆମକୁ ରସୁଲଗଡ଼ ଯିବାକୁ ପଡ଼ୁଛି ୟା ଝାରପଡ଼ା ଯିବାକୁ ପଡ଼ୁଛି। ଆମେ ବମିଖାଲ ୱାର୍ଡ଼ ପାଖରେ ଆଜି ପର୍ଯ୍ୟନ୍ତ ନାହିଁ କ'ଣ ପାଇଁ? ଏଇଠି ବିଜେପି ଦଳ, ବିଜେଡ଼ି ଦଳ ମିଛ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କହି ଚାଲିଛନ୍ତି ନା ଆମେ ଦେଇ ଚାଲିବୁ। ଥରେ ଭୁଲ କଲେ, ଦ୍ୱିତୀୟ ଥର ଭୁଲ କଲେ, ତୃତୀୟ ଥର ଦେଲେ ଏଇଟା ମୂର୍ଖାମି ହେବ। ଆପଣମାନେ ତେଜି ଯାଆନ୍ତୁ, ସମୟ କାହାକୁ ଅପେକ୍ଷା କରିନାହିଁ। ଏ ଇଲେକ୍ସନ୍ ପ୍ରତି ବର୍ଷ ହୁଏନି, 5 ବର୍ଷ ଥର ହୁଏ। ମୁଁ ସବୁକିଛି ଛାଡ଼ି ଛୁଡ଼ି ଆସି ଲୋକଙ୍କ ସେବା କରିବା ପାଇଁ ଆଶା କରୁଛି ସମସ୍ତେ ମୋତେ ଗ୍ରହଣ କରିବେ ଆଉ ମୋତେ ମୌକା ଦେବେ କାମ କରିବାକୁ। ଆଉ ମୁଁ ପ୍ରତିଶ୍ରୁତି ଦେଉଛି, ଯଦି ମୁଁ ଜିତି ହେଇକି ଆସେ, ତାହେଲେ ଏଇ ୱାର୍ଡ଼କୁ ମୁଁ ନମ୍ବର 1 ୱାର୍ଡ଼ ନେଇକି ପହଞ୍ଚେଇବି ବିଏମ୍ସିରେ।
କେତେ ଆଶାବାଦୀ ଅଛନ୍ତି ଆପଣ ଜିତିବେ ବୋଲି?
ମୁଁ ବହୁତ ଆଶାବାଦୀ ଅଛି। ଯେଉଁ ପ୍ରକାର ଲୋକମାନେ ମୋତେ ବୁଝୁଛନ୍ତି, ମୁଁ ଘରେ ବୁଲି ବୁଲି ବସିକି ଲୋକ ସହିତ ବୁଝୁଛି। ମୋତେ କମ୍ୟୁନିଟି ହଲ୍ରେ ଲୋକ ଓଲଟା ମାନେ ମୋତେ ଡାକୁଛନ୍ତି ଯିବା ପୂର୍ବରୁ କି ଆପଣ ଆସନ୍ତୁ। ଆଉ ବମିଖାଲ ଜାଣିଯାଇଛି କି ଏଇଠି କିଛି କାମ ହେଉନି। ଏଥିରେ ବମିଖାଲରେ ସେଇ ଶଙ୍ଖ କି ବିଜେଡ଼ି କାମ ଦେବ ନାହିଁ। ସେ ଅନନ୍ତ ବାବୁ ଆସନ୍ତୁ କି ଯିଏ ବାବୁ ଆସନ୍ତୁ, ଏଇଠି କାମ ଦେବ ନାହିଁ। ଲୋକ ଏଇଠି ତାଙ୍କୁ ପୁରେଇ ଦେଉନାହାନ୍ତି। ଲୋକମାନେ ଚାହୁଁଛନ୍ତି ଗୋଟେ କ୍ୟାଣ୍ଡିଡେଟ୍ ଆସୁ, ଯିଏ ଲୋକ ପାଇଁ କାମ କରୁ। ଲୋକ ଏଇ ମୂର୍ଖ ନୁହଁ ଆଜ୍ଞା, ପଇସା ହେଇତ ପଇସା ଦେଲେ ବି ପୁରେଇବେ। କାମ କରୁନ, ତାଙ୍କରି ପଇସା ତାଙ୍କୁ ପଚ, କିଛି ଅସୁବିଧା ନାହିଁ। ଲୋକମାନେ ସମର୍ଥନ ଦେବେ। 31 ୱାର୍ଡ଼ରୁ କଂଗ୍ରେସ ଫୁଟିକି ଆସିବେ, ଏଇଟା ନିଶ୍ଚିତ।
ବସ୍ତି ଭୋଟରଙ୍କର ଗୁରୁତ୍ୱ ବହୁତ ଅଛି ଭୁବନେଶ୍ୱର। ଏଥର ବିଜେଡ଼ି କହୁଛି ଆମେ ଜାଗା ମିଶନରେ ଅନେକ ସହଯୋଗ କରୁଛୁ, ବିଜେପି କହୁଛି ଆବାସ ଯୋଜନାରେ ଆମେ ତାଙ୍କୁ ବହୁତ ସହଯୋଗ କରୁଛୁ। କଂଗ୍ରେସ କ'ଣ କହି ପହଞ୍ଚୁଛି ବସ୍ତି?
ଦେଖ, ପ୍ରଥମ କଥା ମୋତେ ବସ୍ତି ଶବ୍ଦ ୟୁଜ୍ କରିବା ଭଲ ଲାଗେନି। ମୁଁ ମୋ ହିସାବରେ 31 ୱାର୍ଡ଼ ବାସୀ ତ ବାସୀ, ଯିଏ ଆସିକି ରହିଛନ୍ତି ଏଇଠି, ତାଙ୍କୁ ଗୋଟେ ବସ୍ତି କହିବା ଠିକ୍ ହେବନି। କିନ୍ତୁ ସେମାନେ ଯେଉଁ ଏଇ ଜିନିଷ ଖେଳୁଛନ୍ତି, ଭୋଟ ବ୍ୟାଙ୍କ ଖେଳୁଛନ୍ତି, ବସ୍ତି ଭୋଟ ଭାଙ୍ଗି ସାରିଲେଣି। ମୁଁ ନିଜେ ଯାଇଛି ଏଇଠି, ଏଥର ପଇସା କାମ ଦେବନି, ଏଇଟା ମୁଁ ଆପଣଙ୍କୁ ଏଇଠି କ୍ୟାମେରା ମାଧ୍ୟମରେ କହିଦେଉଛି।
31 ନମ୍ବର ୱାର୍ଡ଼ର ଜଣେ ଯୁବ ଶିକ୍ଷିତ ଇଞ୍ଜିନିୟର ଯେ ରାଜନୀତିକ ମଇଦାନକୁ ଓହ୍ଲାଇଛନ୍ତି ଏବଂ ସେ କଂଗ୍ରେସ ଦଳରୁ ପ୍ରାର୍ଥୀ ହୋଇଛନ୍ତି। ସେ ଆଶାବାଦୀ ଅଛନ୍ତି ଯେ 31 ନମ୍ବର ୱାର୍ଡ଼ ଯେଉଁ ବମିଖାଲ ଅଞ୍ଚଳ ଯାଉଛି, ସେଠିକାର ଅନେକ ସମସ୍ୟା ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି ଭୋଟରମାନଙ୍କୁ ଏବଂ ଯେଉଁ 24 ତାରିଖ ନିର୍ବାଚନ ଅଛି, କଂଗ୍ରେସକୁ ଭୋଟ ଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା 26 ତାରିଖ ନିର୍ବାଚନ ଫଳାଫଳ କାହା ସପକ୍ଷରେ ଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।
Vajiram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.